ମୋର କବିତାର ଶୀର୍ଷକ ଗାଁ ହେଲାଣି ପଦା। ଘଣ୍ଟ ଭେରି ତୁରୀ ଶବ୍ଦ ଶୁଭୁ ନାହିଁ ଗାଁ ଦେଉଳରେ ଆଜି। ଗାଁର ଯୁବକ କରୁନାହିଁ ଆଜି କୁସ୍ତି କସରତ ରାଜି। ଗାଁର କୁମାରୀ ମାନେ ମନ ଭରି ପକାଉନାହାନ୍ତି ଝୋଟି। ଗାଁର କୃଷକ କରୁନାହିଁ ଏବେ ଆଗ ପରି ଆଖି ମୁଠି। ଖଳା ଭାଙ୍ଗିଗଲା, ବେଙ୍ଗଳା ଭାଙ୍ଗିଗଲା, ଭାଙ୍ଗିଗଲା ଧାନ ଗଦା। ଗାଁ ଛାଡ଼ି ଲୋକେ ସହରକୁ ଏବେ ହୋଇ ତ ଗଲେଣି ବିଦା। ଗାଁ ଲୋକେ ଏବେ ପଖାଳ ଛାଡ଼ିଣ ପିଇଲେଣି ନାଲି ଚା। ଢିଙ୍କିଶାଳ ଏବେ ବନ୍ଦ ହୋଇଗଲା, ବନ୍ଦ ହୋଇଗଲା ନା। ଘରେ ଘରେ ଏବେ ସ୍ଥାପନ ହେଲାଣି ପାଣିକଳ ପାଇଖାନା। ନଦୀ ପୋଖରୀକୁ ଏଣିକି ଯିବାକୁ କରାଯାଇଅଛି ମନା। ଠା ପିଢ଼ା ଏବେ ସପନ ହେଲାଣି, ସପନ ହେଲାଣି ପିଢ଼ା। ଡାଇନିଂ ପକାଇ ଭୋଜନକୁ ନେଇ ବଢ଼ା ହେଲା ମାଂସ ପୋଡ଼ା। ଆମ୍ବିଳ ବେସର, ଘାଣ୍ଟ ତରକାରୀ, ସନ୍ତୁଳା, କଲରା ରାଇ। ବାଇଗଣ ପୋଡ଼ା ବଦଳରେ ଆଜି ଫାଷ୍ଟଫୁଡ଼ କଲା ବାଇ। କାହା ଘରେ ଆୟୁ ଦେଖାଯାଉ ନାହିଁ ପେଷଣା ଘୋରଣା ଶିଳ। ଗାଁରେ ହେଉନି ଆଗ ପରି ଏବେ ପିଲାମାନଙ୍କର ଖେଳ। ସୁନ୍ଦର ଗାଁଟା ଭାଙ୍ଗିଗଲା ଏବେ ସହରକୁ ଗଲେ ଲୋକେ। ପିଲାଙ୍କୁ ପଢ଼ାଇ ମଣିଷ କରାଇ ରହିବେ ବୋଲି ସେ ସୁଖେ। ଏହା ଭାବି ଭାବି ସହରକୁ ଗଲେ ଗାଁ ଜମିବାଡ଼ି ବିକି। ଦିନ କେଇଟାରେ ଛଟପଟ ହେଲେ ପୁଅ ବୋହୂ ପାଦ ସେବି।